ଶେଷରେ ହାର ମାନିଲା ପ୍ରଶାସନ, ଜିତିଗଲେ ଅନ୍ନଦାତା। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ସଂଘର୍ଷ ପରେ ସରକାରଙ୍କ ଆଗରେ ନିଜ ହକ୍ ଛଡ଼ାଇ ଆଣିଛନ୍ତି ମେଗା ଲିଫ୍ଟ ଚାଷୀ। ପି ପାର୍ସଲ ପୋର୍ଟାଲ ଖୋଲିବା ଓ ପଞ୍ଜୀକରଣ ଦାବିରେ ପ୍ରାୟ ଏକ ମାସ କାଳ ରାଜରାସ୍ତାରେ ଖରା ତରାକୁ ଖାତିର ନକରି ଚାଲିଥିବା ଏହି ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛି ପ୍ରଶାସନ। କୋକସରା, ଜୟପାଟଣା ଏବଂ ଧର୍ମଗଡ଼ ଅଞ୍ଚଳର ଚାଷୀଙ୍କ ଜିଦ୍ ଆଗରେ ସରକାର ସେମାନଙ୍କ ଦାବିକୁ ଗ୍ରହଣ କରିଛନ୍ତି। ତେବେ ପୂର୍ବରୁ ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତିକୁ ପ୍ରତିବାଦ କରି ଚାଷୀମାନେ ଯେଉଁ ଆମରଣ ଅନଶନ ଆରମ୍ଭ କରିଥିଲେ, ତାହାକୁ ନେଇ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା। ଚାଷୀଙ୍କ ମୋବାଇଲକୁ ଟୋକନ ଆସିଥିବା ମେସେଜ ଆସିବା ପରେ ଚାଷୀମାନେ ଖୁସି ହୋଇଥିବା ବେଳେ କୋକସରା ତହସିଲଦାର ପହଞ୍ଚି ଚାଷୀଙ୍କୁ ସୂଚନା ଦେଇଥିଲେ। ଏହାପରେ ଗଣଧାରଣାରୁ ଓହରିଥିଲେ ଚାଷୀ। ଚାଷୀ ସଂଘ ପକ୍ଷରୁ କୁହାଯାଇଛି ଯେ ଏହା କେବଳ ଆନ୍ଦୋଳନର ବିଜୟ ନୁହେଁ, ବରଂ ଚାଷୀ ଏକତା ଓ ସେମାନଙ୍କ ନ୍ୟାଯ୍ୟ ହକ୍ର ବିଜୟ। ଚାଷୀମାନେ ଏହି ବିଜୟ ପରେ ପରସ୍ପର ମଧ୍ୟରେ ମିଠା ବାଣ୍ଟିବା ସହ ଖୁସିରେ ବାଜା ବଜାଇ, ବାଣ ଫୁଟାଇବା ସହ ଶୋଭାଯାତ୍ରା କରି ନାଚି ନାଚି ବିଜୟର ଉତ୍ସବ ମନାଇଥିଲେ।
ନିଶ୍ଚିତ ରୂପରେ ସର୍ବପ୍ରଥମେ ମୁଁ ଆମର କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀ ଚରଣରେ କୋଟି କୋଟି ପ୍ରଣାମ କରୁଛେଁ। ତାର ଛତ୍ର ଛାୟା ତଲେ ଆମକେ ରଖିକରି ଆମକେ ଯେନ୍ ଆଜି ଆମର ଏଡ଼େ ବଡ଼ ଆମକେ ଅସୁବିଧାରୁ ସେ ଆମକେ ଉଭାରିଛେ, ତାର ଛତ୍ର ଛାୟା ତଲେ ହେନ୍ତା ଏକା ସମସ୍ତ କଳାହାଣ୍ଡିବାସୀକେ ରଖିଥାଉ। ଓଡ଼ିଶା ସରକାରକେ ବି ନିଶ୍ଚିତ ରୂପରେ ଆମେ ଧନ୍ୟବାଦ ଦେମା। ବିଳମ୍ବରେ ହଉ, କିନ୍ତୁ ଆମର ସମସ୍ତଙ୍କର କଥା ଶୁଣିଛନ୍, ସେଥିଲାଗି ମାନ୍ୟବର ଓଡ଼ିଶା ସରକାରକେ ଧନ୍ୟବାଦ, ଶାସନ ବ୍ୟବସ୍ଥାକୁ ଧନ୍ୟବାଦ, ପ୍ରଶାସନକୁ ଧନ୍ୟବାଦ।
ଆମେ ଯେନ୍ ଆମର ଏ ମେଗାଲିଫ୍ଟର ଚାଷୀ ସଂଘ ଏକଜୁଟ ହେଇକରି ଆମେ ଯେନ୍ ଆନ୍ଦୋଳନଟା ଲଢ଼ିକରି ସଫଳ କରିଥିଲୁ, ସେଟା ଆଜି ସମସ୍ତେ ମିଶିକରି ଅନେକ ପ୍ରକାର ଆନ୍ଦୋଳନ କରି କରି ଅନଶନ ଦୁଇଥର କଲୁ ବୋଲିକରି ଆଜି ଆମର ଓଡ଼ିଶା ସରକାର ଆମର ଗୁହାରି ଶୁଣିକରି ଆଜି ଆମକେ ସଫଳତା ଦେଇଛନ୍। ଆରୁ ଏଇ ସଫଳତାରେ ଆଜି ଆମେ ସଫଳ କରି କରି ଚାଷୀ ସଂଘ ମୁଇଁ ଧନ୍ୟବାଦ ଦଉଛେଁ ଏବଂ ଆମର ଓଡ଼ିଶା ସରକାରକେ ବି ଧନ୍ୟବାଦ।
କାଲି 8 ବଜାରୁ ଆଜି ପାଖାପାଖି 10 ହେଇଗଲା। 26-27 ଘଣ୍ଟା ଭୋକ ଉପାସରେ ବସଲାକେ ସରକାର ଆମକେ ଯାହା ଟୋକନ ଦେଲେ, ଆମେ ଧାନ ବିକି ପାରଲେ। ବହୁତ ବହୁତ ଖୁସି ନା ଆଜ୍ଞା, ଆମର ପରିବାର ବି ଖୁସି, ଆମେ ବି ଖୁସି। ଏତ୍କି କହି ମୁଇଁ ଧନ୍ୟବାଦ ଦଉଛେ ସେ ସରକାର।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।